ଆଳୁ କିଲୋ 40, ପିଆଜ କିଲୋ 80 ଟଙ୍କା। ତା ସହ କଞ୍ଚା ପରିବା ଦର ମଧ୍ୟ ଖସିବାର ନାଁ ନେଉନାହିଁ। ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ। ଏହି ମାସରେ ଅଧିକାଂଶ ଲୋକ ଆମିଷ ଖାଆନ୍ତିନି। ପରିବା ଉପରେ ମାଡ଼। ଏତିକି ବେଳେ ପରିବା ଦର ଚଢ଼ା ଥିବାରୁ ସାଧାରଣ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। ଦର କେବେ ଖସିବ ତାହା ବି ଜଣାନାହିଁ। ଆଳୁ ଏବଂ ପିଆଜ ରାଜ୍ୟ ବାହାରୁ ଆସୁଛି, ତେଣୁ ତା ଦର ଉପରେ ନିୟନ୍ତ୍ରଣ ନାହିଁ। ଏପଟେ ଅଦିନିଆ ବର୍ଷା ପରିବା ଫସଲକୁ ନଷ୍ଟ କରିଛି, ତେଣୁ ଅମଳ କମିଯାଇଛି। ଏସବୁ ସ୍ଥିତି ମିଶିଯିବା ପରେ ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଗ୍ରାହକ। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସ୍ଥିତି ବର୍ତ୍ତମାନ ବଜାର କ'ଣ ସେ ସମ୍ପର୍କରେ ଜଣାଇବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ବହେ। ଦ୍ୱିତୀ, କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି। ପୂର୍ବରୁ ମଧ୍ୟ ପରିବା ବଜାରରେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ କାର୍ତ୍ତିକ ମାସରେ ଆହୁରି ଦର ବୃଦ୍ଧି ହେବାର ଆଶଙ୍କା ରହିଛି, ଯାହା ଗ୍ରାହକମାନଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଇଲାଣି।
ନିଶ୍ଚିନ୍ତ, କାରଣ ଆମେ ଅଛୁ 1 ନମ୍ବର ହାଟରେ। ୟାର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି ମୋ ସହଯୋଗୀ ରବିଶଙ୍କରଙ୍କୁ, ଏ ବିଷୟରେ ଟିକେ ଦେଖାଇବେ ଯେ ହାଟରେ ବର୍ତ୍ତମାନ କେତେ ଲୋକଙ୍କ ଭିଡ଼। ଆଜିଠୁ ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, ଲୋକମାନେ ଧର୍ମ କର୍ମ କରିବେ, ଶାକାହାରୀ ଖାଦ୍ୟ ଖାଇବେ ଏବଂ ପନିପରିବା ଦର ସେଇଥିପାଇଁ ଟିକେ ଚଢ଼ା ଦର ରହିଛି ଏବଂ ଆଉ 2-3 ଦିନ ପରେ ଯାହା ଆଶା କରାଯାଉଛି ଆଉ ଟିକେ ଅଧିକ ରେଟ୍ ବଢ଼ିବ। ବର୍ତ୍ତମାନ ଏଠି ଆଳୁ କିଲୋ 40, ପିଆଜ 80 ଏବଂ ଅନ୍ୟାନ୍ୟ ପନିପରିବା ଯଦି ଆମେ କହିବା ତାହେଲେ ସିଏ ମଧ୍ୟ ଦର ଆକାଶଛୁଆଁ ଅଛି। ବାଇଗଣ 40 ଟଙ୍କାରେ ବିକ୍ରି ହେଉଛି, ଲାଉ ଗୋଟେ 20ରୁ 25 ଟଙ୍କାରେ ବିକ୍ରି ହେଉଛି, କାକୁଡ଼ି 40 ଟଙ୍କା ବିକ୍ରି ହେଉଛି, ପୋଟଳ 50ରୁ 60 ଟଙ୍କା, ବିଲାତି 50 ଟଙ୍କା ଏବଂ ଅନ୍ୟାନ୍ୟ ଅମୃତଭଣ୍ଡା ଯଦି କହିବା ତାହେଲେ ସିଏ ମଧ୍ୟ 20 ଟଙ୍କାରେ ବିକ୍ରି ହେଉଛି, କ୍ୟାପ୍ସିକମ୍ ସିଏ ମଧ୍ୟ 60-70 ଟଙ୍କାରେ ବିକ୍ରି ହେଉଛି। ପ୍ରାୟ ସବୁ ଦର ଅଧିକ ରହିଛି। ଯେଉଁ ଦର ଆମେ 2-3 ଦିନ ତଳେ ଦେଖାଉଥିଲେ ଏପର୍ଯ୍ୟନ୍ତ କମି ନାହିଁ। ଏ ଦର ମଧ୍ୟ ଆଗକୁ ଆଉ ଟିକେ ବଢ଼ିବାର ସମ୍ଭାବନା ରହିଛି। ଆମେ ପଚାରିବା, ଜଣେ ଗ୍ରାହକ ଅଛନ୍ତି, କିଣୁଛନ୍ତି, ସେ କେଉଁଠୁ ଆସିଛନ୍ତି ଏବଂ କେତେ ଟଙ୍କାରେ ସେ ପରିବା ନେଲେ ଏବଂ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଆମେ ତା ବାବଦରେ ଟିକେ ପଚାରିବା। ଆଜ୍ଞା, କହିବେ ଟିକେ ଆପଣ କେଉଁ ଏରିଆରୁ ଆସିଛନ୍ତି ଏଠି କିଣିବା ପାଇଁ ଏବଂ ଦରକୁ ନେଇକି ଆପଣଙ୍କର ମତ କ'ଣ?
ଆଜ୍ଞା, ମୁଁ ଖଣ୍ଡଗିରିରୁ ଆସିଛି। ଆଉ ଖଣ୍ଡଗିରିରେ କେମିତି ପରିବା ରେଟ୍, ଆପଣଙ୍କ ଅଫିସ୍ ତ ଖଣ୍ଡଗିରି ପାଖରେ, ଆପଣ ଜାଣିଥିବେ। ସେଇଥିପାଇଁ ଖଣ୍ଡଗିରିରୁ ଆସିକି ଏଇଠି ମାନେ ପରିବା ନେଇକି ଯାଉଛି। ମୁଁ ପାଖାପାଖି 700 ଟଙ୍କାର ପରିବା ନେଲି। ଗୋଟେ ଥର ଆସିଲେ 2 ସପ୍ତାହ ପାଇଁ ଚଳିଯିବ। ଖଣ୍ଡଗିରିରୁ ନେଲେ ଏଇ 700 ଟଙ୍କାଟା 1100 କି 1200 ଟଙ୍କାର ପରିବା ହେଇଥାନ୍ତା। ସେଇଥିପାଇଁ ଏଠି ନେବାର କଥା।
ଆଉ କାର୍ତ୍ତିକ ମାସ ବର୍ତ୍ତମାନ ସେଇଥିପାଇଁ ବୋଧ ହୁଏ ଅଧିକ।
ହଁ, କାର୍ତ୍ତିକ ମାସ, ଘରେ ତ ଆଇଁଷ ଚାଲିବନି, ତେଣୁ ଯେତେ ବେଶୀ ବେଶୀ କରି ଟିକେ ନେଇଗଲି ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ କି କିଭଳି ଭାବରେ ଭୁବନେଶ୍ୱର ଅଲଗା ଏରିଆ ଯିବେ ତାହେଲେ ସେଠି ଆପଣ ଅଲଗା ଅଲଗା ରେଟ୍ ପାଇବେ। ଏଠି ରେଟ୍
ନିହାତି ଭାବରେ ଦ୍ୱିତୀୟ, ଅନେକ ଗୁଡ଼ିଏ ପ୍ରତିକୂଳ ପରିବେଶ ମଧ୍ୟ ଏ ପରିବା ଚାଷ ଉପରେ ପ୍ରଭାବ ପକାଇଛି, ଯାହାଫଳରେ ପରିବା ଦର ବଢୁଛି। ରାଜ୍ୟ ବାହାରୁ ମଧ୍ୟ ପରିବା ଆସିପାରୁନାହିଁ। ଏଭଳି ସ୍ଥିତିରେ କାର୍ତ୍ତିକ ମାସ, ତେଣୁ ଏସବୁକୁ ନେଇ ଗ୍ରାହକମାନେ ବର୍ତ୍ତମାନ ଚିନ୍ତାରେ, ଯେଉଁଭଳି ଭାବରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲା ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।